ଓଡ଼ିଶା ପବ୍ଲିକ୍ ଭ୍ୟୁ ଟିଭିକୁ ମୁଁ ସ୍ୱାଗତ ଜଣାଉଛି। ମୁଁ ଶ୍ରୀ କାଳିନ୍ଦୀ ଚରଣ ନାୟକ। ସେଇ ଅତୀତର ଗାଥା କାହାଣୀ ରାଜା ଇନ୍ଦ୍ରଦ୍ୟୁମ୍ନ ଏବଂ ରାଣୀ ଗୁଣ୍ଡିଚାଙ୍କ ମନ ଭାବନାକୁ ନେଇ ମୋର ଏକ ନାଟ୍ୟ ରୂପାନ୍ତର। ଇନ୍ଦ୍ରଦ୍ୟୁମ୍ନ: ରାଣୀ ଗୁଣ୍ଡିଚା, ଆମର ମନସ୍କାମନା ପୂର୍ଣ୍ଣ ହୋଇଛି ଦେବୀ। ଶୂନ୍ୟବାଣୀ ସତ ହୋଇଛି। ପ୍ରଭୁ ନୀଳମାଧବଙ୍କୁ ଠାରୁ ତିନି ଠାରୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ରୂପେ ପାଇଛେ। ଧନ୍ୟ ହୋଇଛି ଆମର ଜୀବନ, ଧନ୍ୟ ଏ ମହୋଦଧି ପରିବେଶ। ଗୁଣ୍ଡିଚା: ହଁ ରାଜପୁତ୍ର, ଗୁଣ୍ଡିଚାର ମନରେ ଯେଉଁ ଆଶା ଥିଲା ତାହା ପୂରଣ ହୋଇଛି। ଏ ନଅରରେ ରହି ତିନି ଠାକୁରଙ୍କୁ ରତ୍ନ ମଣ୍ଡପରେ ଅବସ୍ଥାପିତ କରି ମୁଁ ଧନ୍ୟ ହୋଇଛି। ତୁମେ ଖୋଳେଇଥିବା ପୁଷ୍କରିଣୀ, ଯେଉଁଠାରୁ ଜଳ ନେଇ ଶ୍ରୀ ବିଗ୍ରହମାନଙ୍କ ସ୍ନାନ କରାଇବାର ମଧ୍ୟ ସୌଭାଗ୍ୟ ପାଇଛେ ମଧ୍ୟ। କିନ୍ତୁ ପୁଣି ସନ୍ଦେହ ଅଛି ଦେବ। ତୁମେ ଯେଉଁ ମନ୍ଦିର ନିର୍ମାଣ କଲ, ଆମ ରାଜନଅର ଠାରୁ ନିଶ୍ଚିତ ରୂପେ ଦୂରରେ ରହୁଛି। ସବୁବେଳେ ତ ଏ ବୟସରେ ଯିବା ସମ୍ଭବ ହେବ ନାହିଁ। ବାର୍ଦ୍ଧକ୍ୟ ଧୀରେ ଧୀରେ ଆମକୁ ଗ୍ରାସ କରିବ, ଗ୍ରାସ କରିଆସୁଛି ମଧ୍ୟ। ଇନ୍ଦ୍ରଦ୍ୟୁମ୍ନ: ହଁ ରାଣୀ, ତୁମ କଥା ମାନୁଛି। କିନ୍ତୁ ମହୋଦଧିର ସ୍ୱଭାବ ଦର୍ଶନ କରି ଆଜି ନୀଳକନ୍ଦରଠାରେ ଗଢ଼ି ଉଠିଛି ମନ୍ଦିର ଉପରେ ପତିତପାବନ ଉଡ଼ିବ ବିଶ୍ୱ କଲ୍ୟାଣର ବାର୍ତ୍ତା ଦେଇ, ଯାହାର ସ୍ୱଭାବ ବର୍ଣ୍ଣନା କରିବା ମୋ ପକ୍ଷେ ଆଦୌ ସମ୍ଭବ ନୁହେଁ। ଗୁଣ୍ଡିଚା: କିନ୍ତୁ ମହାରାଜ, ମଝିରେ ପ୍ରବାହିତ ହେଉଥିବା ମାଳିନୀ ନଦୀ ଶ୍ରୀମନ୍ଦିର ଏବଂ ଠାକୁରବାଡ଼ି ମଧ୍ୟରେ ପ୍ରବାହିତ ହେଉଛି। ଠାକୁର ଯଦି ଚାଲିଯାଆନ୍ତି ନୂତନ ନିବାସକୁ, ମୁଁ ତ ଜମା ପାଖରେ ପାଇପାରିବି ନାହିଁ। ମୋ ଉଆସ ଖାଲି ଖାଲି ହୋଇଯିବ ନା? ଇନ୍ଦ୍ରଦ୍ୟୁମ୍ନ: ନା ଦେବୀ ନା। ଯଦି ବିଗ୍ରହ ଗୁଡ଼ିକ ମନ୍ଦିର ମଧ୍ୟରେ ରତ୍ନ ସିଂହାସନ ଉପରେ ରୁହନ୍ତି, ତାହା ବିଶ୍ୱର ସମସ୍ତ ଜନସାଧାରଣଙ୍କର ପ୍ରିୟ ହୋଇ ରହିବେ। ବର୍ତ୍ତମାନ ଗୁଣ୍ଡିଚା ଦେବୀଙ୍କ ମଧ୍ୟରେ ହିଁ ସୀମିତ। କିନ୍ତୁ ଠାକୁର ଚାଲିଗଲା ପରେ ମଧ୍ୟ ତାଙ୍କରି ପଦଯୁଗଳକୁ ପୂଜା କରି ତୁମେ ଦର୍ଶନ ପାଇପାରିବ ଏବଂ ଅନ୍ୟମାନେ ମଧ୍ୟ ସେ ସୁଯୋଗ ନେଇପାରିବେ। ଏହା ହିଁ ବିଧିର ନିର୍ଦ୍ଦେଶ ବୋଲି ଭାବୁଛି ଦେବୀ। ଏହା ହିଁ ବିଧି ନିର୍ଦ୍ଦେଶ। ଗୁଣ୍ଡିଚା: ତିନି ଠାକୁରଙ୍କୁ ଆମଠାରୁ ଦୂରେଇ ଦେବ? ସେ ମନ୍ଦିରରେ ରହି ସେ ଆମ କଥା ବୁଝିବେନି? ଏ ତାଳବଣ, ଏ ଅମ୍ରକାନନ, ଏ ପୁଷ୍କରିଣୀ, ଏ କଳ୍ପବଟ ମଳିନତା ପଡ଼ିଯିବ। ଏତେ ଦୂର ଚାଲି ଚାଲି ଯାଇ ଠାକୁରଙ୍କୁ ଦର୍ଶନ କରିବା କ'ଣ ସମ୍ଭବ ହେବ? ଏଥିପାଇଁ କିଛି ବନ୍ଦୋବସ୍ତ କରନ୍ତୁ ମହାରାଜ। ମୋ ଠାକୁରମାନଙ୍କୁ ମୋ ଗହଣକୁ ଜମା ଛାଡ଼ିପାରିବି ନାହିଁ। ମୋ ଗହଣରୁ ଜମା ଛାଡ଼ିପାରିବି ନାହିଁ, ଜମା ଛାଡ଼ିପାରିବି ନାହିଁ। ଇନ୍ଦ୍ରଦ୍ୟୁମ୍ନ: ସେଇ କାଳିଆ ଠାକୁର, ବଡ଼ ଭାଇ ବଳଦେବ, ହଳଦୀ ମୁହିଁ ଭଉଣୀ ସୁଭଦ୍ରା ତୁମ ହୃଦୟରେ ସବୁଦିନେ ରହିବେ, ରହିଥିବେ ମଧ୍ୟ। ସେମାନେ ସୃଷ୍ଟି ସ୍ଥିତି ବିଲୟର ପ୍ରତୀକ। କେବଳ ପତିତମାନଙ୍କୁ ଦର୍ଶନ ଦେବା ପାଇଁ ଶ୍ରୀମନ୍ଦିର ଆଜି ତିନି ଠାକୁରଙ୍କର ବାସସ୍ଥାନ ପାଲଟି ଯାଉଛି। ଦିନ ଆସିବ, ଜାତି ଧର୍ମ ନିର୍ବିଶେଷରେ ଆରାଧ୍ୟ ଠାକୁରଙ୍କୁ ପାଇ ଜୀବନକୁ ମୁକ୍ତି କରିବେ। ସାଗର କୂଳ ସବୁଦିନ ପାଇଁ ସ୍ୱର୍ଗଦ୍ୱାର ରୂପେ ଚିହ୍ନଟ ହୋଇ ରହିବ। ଗୁଣ୍ଡିଚା: କିନ୍ତୁ ଏହା ଆଦୌ ସମ୍ଭବ ମନେ ହେଉନାହିଁ। ଏହା ସମ୍ଭବ ମନେ ହେଉନାହିଁ। ମୋ ଠାକୁର ଜଗନ୍ନାଥ, ସେ ମୋର ଅଟନ୍ତି। ମୁଁ ଜନ୍ମ କରିନଥିଲେ ମଧ୍ୟ ମୋର ଜନ୍ମ କଲା ସନ୍ତାନଠୁ ମଧ୍ୟ ଅଧିକ। ତାଙ୍କରି ଜନ୍ମ ମୋ ଘରେ ମୋର ନୈବେଦ୍ୟ ଖାଇ ସେ ଦିନ କଟେଇଛନ୍ତି। କହିଲ ଦେଖି, କେମିତି ସେମାନେ ମୋଠାରୁ ଦୂରେଇ ଯିବେ? ଇନ୍ଦ୍ରଦ୍ୟୁମ୍ନ: ସେଇ ଦାବି ନେଇ ତୁମେ ଯେମିତି ଆଜି କହିପାରୁଛ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମୋର ବୋଲି, ଭବିଷ୍ୟତରେ ଆମ ବଂଶଧର ମାନେ ମଧ୍ୟ କାହିଁକି ସେ କଥା ପୁନରାବୃତ୍ତି ନ କରିବେ? ତେଣୁ ଠାକୁରଙ୍କ ନିକଟରେ ମୋର ନିବେଦନ, ତୁମ ଗର୍ଭରେ ମୋର ଔରସର କୌଣସି ସନ୍ତାନ ଭୂମିଷ୍ଠ ନ ହୁଅନ୍ତୁ, ଯେଉଁମାନଙ୍କ ଦାବି ନଥିବ ଶ୍ରୀମନ୍ଦିର ମୋର ବୋଲି। ଜଗନ୍ନାଥ।
ବଳଭଦ୍ର, ସୁଭଦ୍ରା ତାଙ୍କରି ଠାକୁର ବୋଲି। ଗୁଣ୍ଡିଚା, ଏତେ ବଡ଼ ସର୍ତ୍ତ ରଖିପାରୁଛ ରାଜପୁତ୍ର? ହଁ, ମୋର ସେଥିରେ କହିବାର କିଛି ନାହିଁ। ସ୍ୱାମୀ ସହ ଏକମତ ହୋଇ ମୁଁ ସମର୍ଥନ ଜଣାଉଛି। ଜଣେ ନାରୀ ତାର ଗର୍ଭ ସନ୍ତାନକୁ ଉପେକ୍ଷା କରି ଦାରୁ ବ୍ରହ୍ମରେ ସୃଷ୍ଟି କରାଇଥିବା ତିନି ଠାକୁର ଏବଂ ବ୍ରହ୍ମସ୍ଥିତିକୁ ମାନବ ମୁକ୍ତି ପାଇଁ ସମର୍ପଣ କରିଦେଇପାରେ। ଏହା ମଧ୍ୟ ମୋର ଶେଷ ଇଚ୍ଛା ସ୍ୱାମୀ, ମୋର ଶେଷ ଇଚ୍ଛା। ଇନ୍ଦ୍ରଦ୍ୟୁମ୍ନ, ଧନ୍ୟ ମହୀୟସୀ ଗୁଣ୍ଡିଚା, ଧନ୍ୟ ତୁମର ଉତ୍ସର୍ଗୀକୃତ ଭାବନା। କିନ୍ତୁ ତୁମେ ନଥିବ, ମୁଁ ବି ନଥିବି। ଦେବ ଭାବନା ଅନୁଯାୟୀ ସମୟ ହିଁ କହିବ। ସ୍ୱର୍ଗର ଦେବୀ ଦେବତାଙ୍କୁ ସାଥିରେ ନେଇ ରଥଯାତ୍ରା ଅନୁଷ୍ଠିତ ହେବ। ତିନି ଠାକୁର ନନ୍ଦିଘୋଷ, ତାଳଧ୍ୱଜ, ଦର୍ପଦଳନ ରଥରେ ବିରାଜିତ ହୋଇ ତୁମ ରାଜନଗରକୁ ନିଶ୍ଚିତ ବୁଲି ଆସିବେ ବର୍ଷକୁ ଥରେ 9 ଦିନ ପାଇଁ। ସେତେବେଳେ ସମଗ୍ର ମାନବ ସମାଜ ସାନ୍ନିଧ୍ୟ ପାଇବେ। ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି, ସ୍ପର୍ଶ କରି ଆନନ୍ଦ ଅନୁଭବ କରିବେ। ରଥରେ ବନ୍ଧା ଯାଇଥିବା ଅଶ୍ୱଗୁଡ଼ିକ ସୃଷ୍ଟିକର୍ତ୍ତାଙ୍କ ସମସ୍ତ ଶକ୍ତି ବହନ କରି ଆଧ୍ୟାତ୍ମିକ ଚେତନା ଦେଉଥିବ ମାନବ କଲ୍ୟାଣ ପାଇଁ। ରଥ ଦଉଡ଼ି ଟାଣି ନିଜର ଇଚ୍ଛା ଶକ୍ତିକୁ ଶକ୍ତିଶାଳୀ କରୁଥିବେ ଭକ୍ତଗଣ। ଗୁଣ୍ଡିଚା, ଧନ୍ୟ ହେଲି ମହାରାଜ ଆପଣଙ୍କ ସଂକଳ୍ପ ନେଇ। କିନ୍ତୁ ଇନ୍ଦ୍ରଦ୍ୟୁମ୍ନ, ସେ କିନ୍ତୁ ମୁଁ ବୁଝିପାରୁଛି ଦେବୀ, ଏସବୁ ଦେଖିବାକୁ ତୁମେ ନଥିବ କିମ୍ବା ମୁଁ ବି ନଥିବି। ଏ ପାର୍ଥିବ ଶରୀର ଚାଲି ଯାଇଥିବ, ଆତ୍ମା ଯେ ଅମର ଅଜର, ତାର ସତ୍ତା ସବୁବେଳେ ବିରାଜିତ ଥିବ। ତୁମରି ନାମାଙ୍କନ ନେଇ ହୁଏତ ଗୁଣ୍ଡିଚା ମନ୍ଦିର ଗଢ଼ି ଉଠିଥିବ ଆମର ପ୍ରିୟ ତିନି ଠାକୁରଙ୍କ ଆଗମନ ପାଇଁ, ମାଉସୀର ମମତା ପାଇଁ। ଗୁଣ୍ଡିଚା, ଇଏ ତ ମୋର ପରମ ସୌଭାଗ୍ୟ କଥା। ସ୍ୱାମୀଙ୍କ ଆଶୀର୍ବାଦକୁ ନିଶ୍ଚିତ ରୂପେ ଜନ୍ମ ଜନ୍ମାନ୍ତର ପାଇଁ ମନେ ରଖିଥିବି। ମୋ ଠାକୁରଙ୍କୁ ଅନୁଭବ କରୁଥିବି ଶୂନ୍ୟ ମାର୍ଗରେ ଥାଇ। ଦେବ ମନ୍ଦିରରେ ବିନା ଠାକୁର ରହିବେ, ଦେବ ମନ୍ଦିରରେ ସିନା ଠାକୁର ରହିବେ, ତାଙ୍କର ପ୍ରତିଷ୍ଠା ହେବା ତ ଦରକାର। ଇନ୍ଦ୍ରଦ୍ୟୁମ୍ନ, ମୋର ବି ସମୟ ଆସିଲାଣି। ମନ୍ଦିର ପ୍ରତିଷ୍ଠା ପାଇଁ ବରଣ କରିବାକୁ ଯିବି। ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କୁ ନିମନ୍ତ୍ରଣ କରି ଆଣିବି। କିନ୍ତୁ ଏହି ରକ୍ତ ମାଂସ ଶରୀର ମଧ୍ୟରେ ଯାଇ ତ ହେବନି। ଏକଥା ଉଭୟ ଅନୁଭବ କରିବାକୁ ପଡ଼ିବ। ଗୁଣ୍ଡିଚା, ଠିକ୍ କହିଛ ସ୍ୱାମୀ। ବୟସର ସାୟାହ୍ନରେ ମୋର ବି ଇଚ୍ଛା ନାହିଁ ପୃଥିବୀ ପୃଷ୍ଠରେ ଅଧିକ ଦିନ ରହିବା ପାଇଁ। ଆପଣଙ୍କ ଯିବା ପରେ ମୋତେ ମଧ୍ୟ ଆଶୀର୍ବାଦ ଦିଅନ୍ତୁ, ମୁଁ ବି ତୁମ ପଥର ଅନୁଗାମିନୀ ହେବି। ଇନ୍ଦ୍ରଦ୍ୟୁମ୍ନ, ଅନେକ ମହାରାଜ ଜନ୍ମ ନେବେ, ଶ୍ରୀମନ୍ଦିର ଦାୟିତ୍ୱ ବୁଝିବେ, ଜଗନ୍ନାଥଙ୍କ ଦୁଃଖ ସୁଖ କଥା ବୁଝିବେ। ଠାକୁର ପରିବାର ପାଇଁ ଅବଢ଼ା ଅନ୍ନ ସୋମଶକ୍ତି ପରିବେଷଣ ହେବ, ରୀତିନୀତି ରହିବ। ଅନେକ ସାଧୁସନ୍ଥ ଆସିବେ ଏବଂ ଯିବେ ମଧ୍ୟ। ବଡ଼ଦାଣ୍ଡ ଶରଧାବାଲିରେ ରୂପାନ୍ତରିତ ହେବ। ଯିଏ ଯେମିତି ଦର୍ଶନ କରିବାକୁ ଚାହିଁବ, ସେ ସେପରି ପାଇବ। ରଥଯାତ୍ରା ଗୁଣ୍ଡିଚା ଯାତ୍ରା ରୂପେ ଖ୍ୟାତି ରହିବ। ତୁମ ସ୍ଥାନ ଠାକୁରଙ୍କ ଜନ୍ମସ୍ଥାନ ମାଉସୀ ମାଙ୍କ ମନ୍ଦିର ରୂପେ ପରିଚିତ ହେବ। ଅନେକ ପତିତ ମାନେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଦର୍ଶନ କରି ମୁକ୍ତି ପାଇବେ। ସମସ୍ତ ସତ୍ୟକୁ ଗୋଟି ଗୋଟି ବର୍ଣ୍ଣନା କରୁଥିବା ମାଦଳା ପାଞ୍ଜି ଏସବୁ ଯୁଗ ଯୁଗକୁ ବାର୍ତ୍ତା ଦେଉଥିବ। ଶ୍ରୀମନ୍ଦିର ଶ୍ରୀକ୍ଷେତ୍ର ପାଲଟିଯିବ। ଜୟ ଜଗନ୍ନାଥ, ଜୟ ବଳଭଦ୍ର, ଜୟ ମା ସୁଭଦ୍ରା। ସମୟ ତ ଅନେକ, ମୋର ବି ବେଳ ଆସିଲାଣି। ବ୍ରହ୍ମାଙ୍କ ଡାକରା ପାଇଁ ବିଦାୟ ନେବି। ବିଦାୟ ନେବାକୁ ହିଁ ପଡ଼ିବ, ଯେହେତୁ ମନ୍ଦିର ପ୍ରତିଷ୍ଠା ହେବ। ମନ୍ଦିରର ପ୍ରତିଷ୍ଠାକୁ ଆମେ ବ୍ରହ୍ମାଙ୍କୁ ନିମନ୍ତ୍ରଣ କରିବା ପାଇଁ ଯିବାକୁ ହିଁ ହେବ।
ହୁଏତ ଏ ଶରୀର, ରକ୍ତ ମାଂସ ଶରୀର ଧରି ଯାଇପାରିବା ନାହିଁ ଦେବୀ। ଏଇ ଶରୀର ତ୍ୟାଗ କରି ଆମେ ଯିବା ସେଇ ଅମରଧାମକୁ, ଯେଉଁଠି ସେଇ ବ୍ରହ୍ମାକୁ ଆମେ ବରଣ କରିବାର ସୌଭାଗ୍ୟ ଅନୁଭବ କରିବା। ଧନ୍ୟବାଦ। ଏ ଥିଲା ଶେଷ ଭାବନା ଇନ୍ଦ୍ରଦ୍ୟୁମ୍ନ ଏବଂ ରାଣୀ ଗୁଣ୍ଡିଚାଙ୍କର। ଏବଂ ସମୟ ଆସିଛି, ସେମାନଙ୍କର ବୟସ ଧୀରେ ଧୀରେ ବଢ଼ିଯାଇଛି ଏବଂ ମୃତ୍ୟୁ ରୂପକ ଭାବନାରେ ସେମାନେ ବି ହଜି ଯାଇଛନ୍ତି। ସୃଷ୍ଟିର ନିୟମକୁ ସେମାନେ ମାନିଛନ୍ତି, ମାନ୍ୟତା ଦେଇଛନ୍ତି। ଏହା ହିଁ ଜଗନ୍ନାଥ ସଂସ୍କୃତିର ଅନ୍ୟ ରୂପ କହିଲେ ଅତ୍ୟୁକ୍ତି ହେବ ନାହିଁ। ଧନ୍ୟବାଦ। ଶୁଣିବେ, ଭଲ ଲାଗିବେ ଅନ୍ୟକୁ ଶୁଣେଇବେ, କମେଣ୍ଟସ୍ ଦେବେ, ସବସ୍କ୍ରାଇବ୍ କରିବେ।